ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି। କ'ଣ ଭାସିଗଲା ଏଇଠୁ? ରାଜ୍ୟର ଦୁନିଆ ବିକାଶ ହେଇଛି। ଯେଉଁ ଜିଲ୍ଲାକୁ ଯିବ, ଯେଉଁ ଡାକ୍ତରଖାନାକୁ ଯିବ, ଯେତେ ହାଇସ୍କୁଲ ଓଡ଼ିଶାରେ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଡ୍ୟାମ୍, ଯେତେ ବ୍ରିଜ, ଯେତେ ବସଷ୍ଟାଣ୍ଡ ଯାକ ଯାଅ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ଦେଖ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁ ନିମାପଡ଼ା, ଯେଉଁଠିକି ଯାଅ, ବିକାଶ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ ପଇସା ଯାଇଛି, ସୁପରଭିଜନରେ ପଇସା ଯାଇଛି, ରାଜ୍ୟର ବିକାଶ ହେଇଛି। ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ନବୀନ ପଟ୍ଟନାୟକ ପାଣ୍ଡିଆନ ବିକାଶ କରିଛନ୍ତି। ଷ୍ଟାଡିୟମ ଦେଖ, 30ଟା ଯାକ ଜିଲ୍ଲା ଷ୍ଟାଡିୟମ ଦେଖ, କଳିଙ୍ଗ ଦେଖ, ସୁନ୍ଦରଗଡ଼ ଷ୍ଟାଡିୟମ ଦେଖ, ଇରିଗେସନ ବନ୍ଧ ଦେଖ, ଇରିଗେସନ ପ୍ରୋଜେକ୍ଟ ଦେଖ, କାମ କରିଛନ୍ତି। କ'ଣ ସେ ଖାଇଯାଇଛନ୍ତି? ଆଙ୍କର ଏବେ ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି? ମୋହନ ମାଝୀଙ୍କର କେତେ ବାହାରୁଛି? ପ୍ରଧାନମନ୍ତ୍ରୀର କେତେ ବାହାରୁଛି? ତେଣୁ ଯିଏ ଶାସନରେ ରହିବ, ରାଜ୍ୟର ବିକାଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ, ତାର ଖର୍ଚ୍ଚ ସବୁ ହବ। ତାଙ୍କର ହେଇଛି। ଚାରିଆଡ଼େ ବୁଲିକି ସେ କାମ ସୁପରଭିଜନ କରିଛି, କାମ ସଫଳ ହେଇଛି, ରାଜ୍ୟର ବିକାଶ ହେଇଛି। ମୋ ନିଜ ମତ, ଜଣେ ସିନିୟର ସିଟିଜେନ ହିସାବରେ ଯାହା ସେ କରିଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନ ଖୁବ୍ ବଢ଼ିଆ କରିଛନ୍ତି। ଚାରିଆଡ଼େ ବୁଲିବେ, ହେଲିକପ୍ଟର ଯିବେନି ସୁପରଭିଜନ କରି କୋଉଥିରେ ଯିବେ? କେତେ କାରରେ ଯିବେ? ତେଣୁ ଏଇଟା ବଡ଼ କଥା ନୁହଁ। ରାଜ୍ୟର ବିକାଶ ହେଇଛି, ଯିଏ ରହିବ ସେ କରିବ। ଏଇ ନବୀ ଆଗର କମ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତେଣୁ ଯିଏ ରହିବ, ଏଇଟା ବଡ଼ କଥା ନୁହଁ। ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ଆହୁରି କରିବେ। ତାଙ୍କର ଏକତା ଅଛି, ତାଙ୍କ ମାନଦଣ୍ଡ ଟାଣ। ନବୀନ ପଟ୍ଟନାୟକ ନିଜେ ସୁସ୍ଥ ହେଇସାରିଲେଣି, ଚାରିଆଡ଼େ ବୁଲିବେ। ନଭେମ୍ବର ମାସରେ 30ଟା ଯାକ ଜିଲ୍ଲା ଯିବେ, ସଂଗଠନ ଦେଖିବେ। ଏଇନା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି, ଯୁବକମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ହାରିଆ ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ, ହାରିଆ ଏମ୍ପିମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।